କରିବାକୁ ଆସି ପ୍ରଶାସନ ଓ ଶ୍ରମିକ ମୁହାଁମୁହିଁ। ଦୀର୍ଘ 4 ଘଣ୍ଟାର ଲୁଚକାଳି ଖେଳ ପରେ ଫୋର୍ସ ଅଭାବରୁ ପଛଘୁଞ୍ଚା ଦେଲା ପ୍ରଶାସନ। କିଛି ଦିନର ସମୟ ମହଲତ ଦେବାକୁ ନିବେଦନ କଲେ ଭାଟି ମାଲିକମାନେ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ।
ପ୍ରଶାସନକୁ ଆମେ ଅନୁରୋଧ କଲୁ ଯେ ବହୁତ ଲୋକଙ୍କର ପେଟ ପାଟଣା କଥା, ତେଣୁ ଆମକୁ ମାସେ 2 ମାସ ସମୟ ଦିଆଯାଉ। ଏହାପରେ ଆମର ଏହାର କାଗଜପତ୍ର ପ୍ରସ୍ତୁତ କଲା ପରେ ଭାଟି ଚଲେଇବୁ, ନହେଲେ ଆମେ ସରକାର ନିୟମ ମୁତାବକ ଭାଟି ବନ୍ଦ କରିବୁ।
ଆଜି କ'ଣ ପଦକ୍ଷେପ ରହିଲା? ପ୍ରଶାସନ
ପଦକ୍ଷେପ ରହିଲେ ଫେରି ଆମର ଭାଟିକୁ ବନ୍ଦ କରିବା ପାଇଁ କହିଗଲେ ଏବଂ ଆମର ଇଟା ଯେତିକି ଥିଲା ଗଣି ସିଜ୍ କରିଦେଇଗଲେ।
ଦିନକୁ ଦିନ ବୃଦ୍ଧି ପାଉଥିବା ତାପମାତ୍ରା, ପାଣିପାଗର ପରିବର୍ତ୍ତନ, ଜଳବାୟୁ ପ୍ରଦୂଷଣ ସହ ମୃତ୍ତିକା କ୍ଷୟ କାରଣରୁ ସରକାର ନାଲି ଇଟାଭାଟିକୁ ବନ୍ଦ କରିବାକୁ ବାରଣ କରୁଛନ୍ତି। ହେଲେ କିଛି ଅସାଧୁ ବ୍ୟବସାୟୀ ସରକାରଙ୍କୁ ରୟାଲିଟି ଦେବା ସହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନାଲି ମାଟି କିଣିବା ସହ ଲେବରମାନଙ୍କୁ ଅଗ୍ରିମ ଟଙ୍କା ଦେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିନ୍ତୁ କେତେକ ଦୁର୍ନୀତିଖୋର ପ୍ରଶାସନିକ ଅଧିକାରୀ ଯୋଗୁଁ ନାଲି ମାଟିର ଭାଟି ବେଆଇନ ହେବା ସତ୍ତ୍ୱେ ଫାଇନ୍ ଆଦାୟ ପରେ ପୁଣି ଆଇନରେ ପରିଣତ ହୋଇଯାଉଛି। ତେବେ ପ୍ରଶାସନ ପକ୍ଷରୁ ବାଲିଆପାଳ ତହସିଲଦାର, ଅଗ୍ନିଶମ ବିଭାଗ, ପ୍ରଦୂଷଣ ବିଭାଗ ସହ ସ୍ଥାନୀୟ ପୋଲିସ ଇଟାଭାଟି ଉଚ୍ଛେଦ ପାଇଁ ଆସିଥିବା ବେଳେ ବିରୋଧର ଶିକାର ହୋଇଥିଲା ପ୍ରଶାସନ। ଆବଶ୍ୟକ ସଂଖ୍ୟକ ପୋଲିସ ନଥିବାରୁ 4-5 ଘଣ୍ଟା ପରେ ସମସ୍ତ ଯନ୍ତ୍ରାଂଶ ଜବତ କରାଯିବ ବୋଲି କହି ଫେରି ଯାଇଥିଲେ ପ୍ରଶାସନିକ ଅଧିକାରୀମାନେ। ଉତ୍ତ୍ୟକ୍ତ ଲୋକମାନେ ପଲିଥିନ୍ ପକାଇ ବିଭିନ୍ନ ଭାଟି ଆଗରେ ଧାରଣା ଦେଇଥିବା ବେଳେ ମାଲିକମାନେ କିଛି ଦିନର ସମୟ ଦେବାକୁ ଲିଖିତ ଭାବେ ଜଣାଇଥିଲେ। ପ୍ରଶାସନ ପକ୍ଷରୁ ଜିଲ୍ଲାରେ ମାତ୍ର 30ଟି ଭାଟିକୁ ବେଆଇନ ଘୋଷଣା କରି ନୋଟିସ୍ ଜାରି କରିଥିବା ବେଳେ ଅନ୍ୟ ଶତାଧିକ ଭାଟି ବିରୋଧରେ ଅଭିଯୋଗ ନଥିବା ସୂଚନା ଦେଇଛନ୍ତି ପ୍ରଶାସନ। ଉଚ୍ଛେଦ ପାଇଁ ମାଜିଷ୍ଟ୍ରେଟ୍ ଭାବେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଆସିଥିଲେ ମଧ୍ୟ ଆବଶ୍ୟକ ପୋଲିସ ନଥିବା ଯୋଗୁଁ ଉଚ୍ଛେଦ କାମ ହୋଇପାରିନଥିବା ସୂଚନା ଦେଇଥିଲେ।
ଆଜି ଯେହେତୁ ଆମର ଏଭିକ୍ସନ୍ କରିବାର ଥିଲା ଇଟାଭାଟି, ସେଥିପାଇଁ ମୋର ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଥିଲା। ତ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମୋର ଟିମ୍ ନେଇକି ଆସିଥିଲୁ, ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ ଆଉ ବାକି ପୋଲିସ ଫୋର୍ସ ବି ଆସିଥିଲେ। ଆକ୍ଚୁଆଲି ଆମେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଗାଇଥିଲୁ, ଯେହେତୁ କୌଣସି କାରଣବଶତଃ ଆମ ପାଖରେ ସେମିତି ବିଶେଷ ପୋଲିସ ଆଭେଲେବୁଲ୍ ହେଇପାରିଲେନି। ତ ସେଇଟା ଗୋଟେ ଫାର୍ଷ୍ଟ ରିଜନ୍ ଥିଲା। ତାପରେ ଆମେ ଜେସିବି ୱିଥ୍ ଫାୟାର ଅଫିସର୍ସ ମାନଙ୍କୁ ବି ନେଇକି ଆସିଥିଲୁ ଭାଙ୍ଗିବା ପାଇଁ। ଆଉ ତାପରେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଗଲା ଏଜ୍ ୟୁଜୁଆଲ୍, ଯେମିତି ସବୁ ଏଭିକ୍ସନ୍ ପ୍ରୋସେସ୍ରେ ହୁଏ। କିନ୍ତୁ ଆମେ ଆମ ତରଫରୁ, ପ୍ରଶାସନ ତରଫରୁ ଆମେ ଚେଷ୍ଟା କଲୁ ଭାଙ୍ଗିବା ପାଇଁ। ତାପରେ ତାଙ୍କର ପ୍ରୋଟେଷ୍ଟ ପରେ ଆମେ ଆମର ହାୟର ଅଥରିଟି ସପ୍ଲାୟର ସାଙ୍ଗଙ୍କ ପରାମର୍ଶ କଲୁ। ସେଇ ଅନୁସାରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କର ଯେତିକି ମାନେ ୟୁନିଟ୍ ଅଛି, ସେଗୁଡ଼ାକୁ ସବୁକୁ ଆଜି ସିଜର କରିବା ପାଇଁ ଡିସାଇଡ଼୍ କରିଛୁ। ତ ଆମର ଯିଏ ଆର୍ ଆଇ ଅଛନ୍ତି, ଶ୍ରୀରାମପୁର ଆର୍ ଆଇ, ସିଏ ଯେତିକି ମାନେ ଇଟାଭାଟି ଅଛି, ସେଗୁଡ଼ାର ସେ ସବୁ ଗୋଟେ ଏନୁମରେସନ୍ କରିବେ, ଇଟା କେତେ ଅଛି, ଆଉ ସେ ଅନୁସାରେ ଗୋଟେ ସିଜର ସେ ପ୍ରିପେୟାର କରିବେ। ସିଜର ହେଲା ପରେ ଆମେ ଯେତିକି ଇଲିଗାଲି ଫଙ୍କସନ୍ କରୁଛି, ସେଗୁଡ଼ାକୁ ସବୁ ସିଜର କରିବୁ। ପ୍ଲସ୍ ସେମାନେ ସିଜର କଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ଇଟାଭାଟି ଯୋଗୁଁ ନାନା ସମସ୍ୟା ସୃଷ୍ଟି ହେଉଥିବା ବେଳେ କେତେକ ଭାଟିକୁ ଆଇନ ସମ୍ମତ ଘୋଷଣା କରି ବାକି ଭାଟିକୁ କିପରି ବେଆଇନ କରାଯାଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।